ଦର୍ଶକ ବନ୍ଧୁ, କଥାରେ ନାହିଁ, जिसका बाप चढ़े घोड़ा उसका बेटा थोड़ा थोड़ा। ହଁ ଦର୍ଶକ ବନ୍ଧୁ, ବାପା ବି କମ୍ ବୟସରେ ବିଧାୟକ ହେଇଥିଲେ, ସାଂସଦ ହେଇଥିଲେ, କେନ୍ଦ୍ରମନ୍ତ୍ରୀ ହେଇଥିଲେ, ଆଉ ଉତ୍ତରାଧିକାରୀ ଭାବରେ କମ୍ ବୟସରେ ଏବେ ପୁଅ ବି ବଡ଼ ବଡ଼ ମହାରଥୀଙ୍କୁ ମାତ୍ ଦେଇ ଚମ୍ପିଆନ। ମୁଁ କହୁଛି କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସଦର ଆସନରୁ ଏଥର କଂଗ୍ରେସ ଟିକେଟରେ ବିଜୟୀ ହୋଇ ବିଧାୟକ ହୋଇଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସଙ୍କ ପୁଅ ସାଗର ଚରଣ ଦାସ ଆଜି ଖୋଲା କଥାର ହଟ୍ ସିଟ୍ରେ। ସାଗର, ଖୋଲା କଥାକୁ ସ୍ୱାଗତ। ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ଏତେ କମ୍ ବୟସରୁ ବିଧାୟକ ହେଇଛନ୍ତି। ଏବେ ଦର୍ଶକ ଜାଣିବା ପାଇଁ ଚାହିଁଥିବେ, ବୟସ କେତେ?
ମୋର 32 ପ୍ଲସ୍।
32 ବର୍ଷରେ ବିଧାୟକ।
33 ହେଇଯିବା।
ହେଇଯିବ।
2-3 ଦିନ, 2-3 ମାସ ଭିତରେ ହେଇଯିବ।
ବାପା କିନ୍ତୁ ଆଉ କମ୍ ବୟସରେ ବିଧାୟକ ହେଇଥିଲେ।
ହଁ, 25 ବରଷ 2 ମାସରେ।
ବାପା ବିଧାୟକ ହେଇଥିଲେ, ଅତି କମ୍ ବୟସରେ ସାଂସଦ ହେଇଥିଲେ, କେନ୍ଦ୍ରମନ୍ତ୍ରୀ ବି ହେଇଥିଲେ। ତ ଏବେ ଭକ୍ତଚରଣ ଦାସଙ୍କ ପୁଅ ସାଗର ଚରଣ ଦାସ ନା ବିଧାୟକ ସାଗର ଚରଣ ଦାସ, କେଉଁ ପରିଚୟଟା ଅଧିକ ଆନନ୍ଦ ଦିଏ?
ଭକ୍ତ ଦାସଙ୍କର ପୁଅ ସାଗର ଚରଣ ଦାସ ବିଧାୟକ ବୋଲିକିନା ପରିଚୟ ଆନନ୍ଦ ଲାଗବା। ଯେହେତୁ ଯେବେ ଆମେ ଭକ୍ତ ଆଜ୍ଞାଙ୍କର କଥା କହିସୁଁ, ସେ ଗୋଟେ ସାମାନ୍ୟ ରାଜନେତା ନାଇଁ, ସେ ଗୋଟେ ଇନ୍ସପିରେସନ୍ ସମାଜକେ, ଯେ ମଣିଷ କେନ୍ତା କିନା ସରଳ ହେଇକିନା ସିମ୍ପଲିସିଟି ମେଣ୍ଟେନ୍ କରିକିନା ଆଗକେ ଜୀବନରେ ଗୋଟେ ଉଚ୍ଚ ସ୍ଥାନକେ ପହଞ୍ଚି ପାରବା।
ତ ବାପାଙ୍କ ପାଖରୁ କ'ଣ ଶିଖିଥିଲେ ଅର୍ଗାନାଇଜେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ?
ଭକ୍ତ ଆଜ୍ଞାଙ୍କର ସବକନୁ ପ୍ରଭାବଶାଳୀ ତାଙ୍କର ଯଦି ଗଡ୍ ଗିଫ୍ଟ କହିବା କି ତାଙ୍କର ଯେନ୍ ସ୍ପେଶାଲିଟି ଯଦି କହିମା ବୋଲେ ସେଟା ହେଉଛି ପେସେନ୍ସ।
ବିରାସତ ମେଣ୍ଟେନ୍ କରିବା ପାଇଁ ବିଧାୟକ ହେଇଛନ୍ତି ନା ସତରେ ଜନପ୍ରତିନିଧି ହେବା ଲକ୍ଷ୍ୟ ନେଇକି ବିଧାୟକ ହେଇଛନ୍ତି?
କେବଳ ଜନତା ପ୍ରତିନିଧି ହେବାର ଲାଗି ନାହିଁ, ଅଞ୍ଚଳର ଯେନ୍ କିଷାନ ସମାଜ ଅଛନ୍ ଆମର ପଶ୍ଚିମ ଓଡ଼ିଶା କଳାହାଣ୍ଡିର, ଆମର ଯେନ୍ ମହାକୌଶଲ ଅଞ୍ଚଳ ଅଛେ ପଶ୍ଚିମ ଓଡ଼ିଶା, ସଦର୍ନ ଓଡ଼ିଶା, ଯେନ୍ ଅଞ୍ଚଳକେ ଯେନ୍ ବି ସରକାର ରାଜ୍ୟରେ ଆସିଛେ ଅବହେଳା କରିଛେ, ଅନଦେଖା କରିଛେ, ସେ ଅଞ୍ଚଳର ଲୋକମାନେ ଯେନ୍ କିଷାନ ସମାଜର ଲୋକ ଅଛନ୍, ଯୁବକମାନେ ଅଛନ୍, ଦାଦନର ଅନେକ ସମସ୍ୟା ରହିଛେ। ଏତେ ଏତେ ଖଣି କମ୍ପାନୀ ଥିଲା ସତ୍ତ୍ୱେ ବି ସ୍ଥାନୀୟ ଯୁବକ ଯୁବତୀମାନକେ କି ସ୍ଥାନୀୟ ଲୋକମାନକେ ରୋଜଗାର ନାଇଁ ମିଲବାର, ସଫା ପିଇବା ପାଣି ନାଇଁ ମିଲବାର। ଆଜି ବି ମୋର ଆସେମ୍ବଲିରେ, ଆମର ଜିଲ୍ଲାରେ ଏବଂ ପଶ୍ଚିମ ଓଡ଼ିଶାର ଅନେକ ଜାଗାରେ ସଫା ପିଇବା ପାଣି ନାଇଁ ମିଲବାର। କିଡ଼ନୀ ଏଫେକ୍ଟେଡ଼ ବହୁତ ହେଉଛନ୍। କିଡ଼ନୀ ଏଫେକ୍ଟ ହେଲା ପରେ ନା ହସ୍ପିଟାଲ ଭଲଟା ଅଛେ, ହସ୍ପିଟାଲ ଲାଗି କଟକ, ଭୁବନେଶ୍ୱର ନହେଲେ ଭାଇଜାଗ ଯିବାକେ ପଡ଼ୁଛେ। ତ ଏତ୍କି ସମସ୍ୟା ଦେଖିଲା ପରେ ବୋଧେ ଭକ୍ତ ଆଜ୍ଞାଙ୍କର ରକ୍ତ ଅଛେ, ଏଥିଲାଗି ସହି ନାଇଁ ପାରି ଅନ୍ୟାୟ ଲଢ଼ବା ଲାଗି ପ୍ରସ୍ତୁତ ହେଇଛେ। ଆଉ ପଶ୍ଚିମ ଓଡ଼ିଶା ସମ୍ପୂର୍ଣ୍ଣ ଯେନ୍ ମହାକୌଶଲ ଅଞ୍ଚଳକେ, ପଶ୍ଚିମ ଆଉ ଦକ୍ଷିଣ ଓଡ଼ିଶାକେ ନ୍ୟାୟ ଦେବାର ଲାଗି ମୁଇଁ ଲଢ଼େଇ ଲଢ଼ବା ଲାଗି ଆସିଛେ।
କ'ଣ ଏଇଥିପାଇଁ ଭକ୍ତ ଦାସ ଭଳିଆ ନେତା ଦାୟୀ ନୁହନ୍ତି? କଂଗ୍ରେସର ଅନେକ ତୁଙ୍ଗ ନେତା ସେ ଅଞ୍ଚଳରୁ ଆସନ୍ତି, ସେମାନେ କ'ଣ ଦାୟୀ ନୁହନ୍ତି?
ଦେଖନ୍ତୁ, ଭକ୍ତ ଆଜ୍ଞା ସଦାବେଳେ ତପସ୍ୟା ସଂଘର୍ଷ କରି ଆସିଛନ୍, ସଦାବେଳେ ଅଞ୍ଚଳର କଥା ଉଠେଇଛନ୍, ଆଦିବାସୀର ହକ୍ ମାନ ସମ୍ମାନ ଲାଗି, ଦଳିତର ଆୱାଜ ହେବା ଲାଗି, ଅଞ୍ଚଳର ପ୍ରତ୍ୟେକ ସମାଜର ପ୍ରତ୍ୟେକ କ୍ଷେତ୍ରର ଲୋକମାନକେ ନ୍ୟାୟ ଦେବା ଲାଗି ସେ ସଦାବେଳେ ତାଙ୍କର 100% ବେଷ୍ଟ ଦେଇଛନ୍।
ତ ଯେତେବେଳେ ଯୁବ ସମାଜ କର୍ପୋରେଟ୍ ପ୍ରତି ଆକର୍ଷିତ ହେଉଛନ୍ତି, ଲୋକଙ୍କ ଆନ୍ଦୋଳନ କରିବା ଇଏ ବିରାସତରୁ ପାଇଲେ ନା ନିଜ ଭିତରୁ କେଉଁଠି ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେଇଥିଲା କ୍ୟାରିୟରରେ?
ସମସ୍ତେ ଭାବସନ୍ ଯେ ଗୋଟେ ବଡ଼ ବାପାର ପିଲା ଏଥିଲାଗି ପଲିଟିକ୍ସକେ ପଳେଇ ଆସିଲା।
ଅଧିକାଂଶ ଭାବୁଥିବେ ଗୋଲ୍ଡେନ୍ ସ୍ପୁନ୍।
ମୋର ହଁ, ମୋର ଷ୍ଟ୍ରଗଲ୍ ଆର୍ ମୋର ପେସେନ୍ସ କେହି ନାଇଁ ଜାଣି ଆଜି ପର୍ଯ୍ୟନ୍ତ। ମୁଇଁ ଚକ୍ରବ୍ୟୁହରେ_ଜନ୍ମ_ହୋଇଛି, ଯେନେ ଆମର ପଲିଟିକାଲି ଆମର ଚାରିଆଡ଼େ ଯେତ୍କି ଲୋକ ଥିଲେ, ନିଜର ଅତି ଖାସ୍ ଲୋକ, ସମସ୍ତେ କମ୍ପିଟିସନ୍ ହିସାବରେ ଇନସିକ୍ୟୋର ରହିଥିଲେ ଆଉ ସମସ୍ତେ ବହୁତ କ୍ରିଟିସାଇଜ୍ କରିଛନ୍, ବହୁତ ଗୋଟେ ଫେକ୍ ପ୍ରପାଗେଣ୍ଡା ତିଆରି କରିଛନ୍ ମକେ ନେଇକିନା ଯେ କେତେବେଳେ ଜୁଆର ନାଇଁ କରେ, ଗାଡ଼ି ନାଇଁ ଉତରେ। ବହୁତ ଖାସ୍ ଲୋକମାନେ ଅଛନ୍। ମୁଁ ତ ନାଁ ଧରବା ଲାଗି ବି ନାଇଁ ଡରେ, କିନ୍ତୁ ନାଁ ଧରବାକେ ନାଇଁ ଚାହିଁବା, ଯେହେତୁ ମୁଇଁ ବାପାର ବହୁତ ସମ୍ମାନ କରସି। କିନ୍ତୁ ଏସବୁ ଜିନିଷ ମୁଇଁ ସହି ସହି ଲକ୍ଷ୍ୟ ମୋର ଗୋଟେ ଥିଲା।
କିନ୍ତୁ ସତରେ ଆପଣ ସେମିତି ନଥିଲେ?
ନାଇଁ, ବିଲକୁଲ ନାଇଁ। ମୁଇଁ ବହୁତ ଭଲ ପାଇସି। ମୁଇଁ ମହାଦେବର ଗୋଟେ ଭକ୍ତ ହେ, ସାମାନ୍ୟ ଭକ୍ତ ହେ। ମୁଇଁ ଯେତେବେଳେ ଗଲା ନିର୍ବାଚନ ହାରଲି, ତାରପରେ ମୁଇଁ ସମୀକ୍ଷା କରଲି ଯେ କାରଣ କାଣା। ମୁଇଁ ଆଶ୍ଚର୍ଯ୍ୟ ହେଲି ଯେ ଲୋକମାନଙ୍କର ଏନ୍ତା ପରସେପସନ୍ ଅଛେ ମୋର ଲାଗି। ତ ମୁଇଁ ମୋର ଗୋଟେ ରିଏଲ୍ ଇମେଜ୍କେ ସାମ୍ନାକେ ଆଣବା ଲାଗି ଚେଷ୍ଟା କଲି ଆଉ ଗୋଟେ ଆମ ନାଗରିକ ହିସାବରେ, ଗୋଟେ ପାର୍ଟିର ଗୋଟେ ଆମ ସଦସ୍ୟ, ଗୋଟେ ଆମ ସଂଗ୍ରାମୀ ହିସାବରେ ମୁଇଁ କାମ କରଲି।
କ'ଣ ଏମିତି ସୁଧାର ଆଣିଥିଲେ ନିଜ ଭିତରେ ଯାହାଫଳରେ ଆଜି ଚମ୍ପିଆନ ସାଗର ଦାସ?
ଗୋଟେ ଲକ୍ଷ୍ୟ ମୁଇଁ ଠାନି ନେଇଥିଲି ଯେ ମୁଇଁ ଏ ଅଞ୍ଚଳରେ ଜିତିବି, ବିଧାନସଭା ଯାଇକରି ପଶ୍ଚିମ ଓଡ଼ିଶାର ମାନ ସମ୍ମାନ ଲାଗି ଲଢ଼ବି। ଆଉ ଯେନ୍ ଏତ୍କି ବରଷ ହେଲା ଯେନ୍ ନ୍ୟାୟ ନାଇଁ ମିଲେ ଆମର ଲୋକମାନକେ, ସେମାନଙ୍କର ହକ୍ ସମ୍ମାନ ଲାଗି ଯେନ୍ତା ବି ଲଢ଼ିକିନା ସେମାନକେ ହକ୍ ସମ୍ମାନ ଦିଲେଇ କରି ରହିବେ।
କିନ୍ତୁ ଗୋଟେ ଜିନିଷ, କ୍ୟାରିୟରରେ କେବେ କିଛି ଏମିତି ଟର୍ଣ୍ଣିଂ ପଏଣ୍ଟ ଆସିଛି ଯେଉଁଠୁ ଆପଣ ବହୁତ ଶିଖିଛନ୍ତି ଆଉ ବହୁତ ଲେସନ୍ ପାଇଛନ୍ତି?
ଦେଖ, ସତ ଆପଣକେ ଯଦି କହିବି ବୋଲେ ସାନ ବେଲୁନ ଆକା ଟର୍ଣ୍ଣିଂ ପଏଣ୍ଟ ବହୁତ ଅନେକ ରହିଛେ। ଗୋଟେ ଇମୋସନାଲ ବହୁତ ଟର୍ଣ୍ଣିଂ ପଏଣ୍ଟ ରହିଛେ ଯେତେବେଳେ ମୋର ଗ୍ରାଣ୍ଡ ମଦର ପାସ୍ଡ ଆୱେ, ତ ସେଟା ମୋର ଲାଗି ବହୁତ ଇମୋସନାଲ ଗୋଟେ ବ୍ରେକଡାଉନ୍ ଥିଲା। ଗୋଟେ ଲାଇଫ୍ର ରିଆଲିଟି ମୁଇଁ ସାମ୍ନାକେ ଆସିଲା ଯେ nothing is going to stay here forever.
Certainly.
ଆଉ କେନ୍ସି ବି ଲୋକକେ ସଂସାରରେ ଅହଙ୍କାର ନାଇଁ ହେବାର କଥା, ନିଜକେ ବେଶୀ ବଡ଼ ନାଇଁ ଭାବବାର କଥା। ଆମର ବାସ୍ତବିକ ଆମର ସତ୍ୟ ହେଲା ଯେ ଆମେ ସମସ୍ତେ ମାଟିରେ ମିଶିଯିମୁ। ସେଇଟା ମନ ଭିତରେ ରଖିକିନା ଜୀବନରେ ଆଗକେ ବଢ଼ିକରି ଲୋକର କାମ କରବାର କଥା ଆର୍ କେବଳ ସଂଘର୍ଷ ହିଁ କରବାର କଥା।
ଭକ୍ତ ଦାସ ଯୁବାବସ୍ଥାରେ କେଉଁ ଭଳିଆ ନେତା ଥିଲେ? ଗୋଟେ ଦୁର୍ଦ୍ଦଶ ନେତା ବୋଲି କୁହାଯାଉଥିଲା। ଭକ୍ତ ଦାସ ସିମ୍ପଲ୍ ହେଇପାରନ୍ତି କିନ୍ତୁ ଦୁର୍ବାର, ଏ କଥା ଟିକକ ଶୁଣିଛନ୍ତି ନା ନାହିଁ?
ଆପଣ କିଛି ଦିନ ଭିତରେ ବିଧାନସଭାରେ ନିଜେ ଦେଖିବେ, ମୁଇଁ ଆପଣକେ ଉତ୍ତର ଏବେ କାଁ ଯେ ଦେବି।
ନାଇଁ, ଆପଣ ଉତ୍ତର ଦେଇଛନ୍ତି ନା, ଛୋଟ ଭକ୍ତ ଦାସକୁ ଦେଖିବେ।
ହଁ, ଜୁନିୟର ଭକ୍ତ ଦାସ ଆପଣ ଦେଖିବେ, ଜୁନିୟର ଭକ୍ତ ଦାସ ଆପଣ ଦେଖିବେ। ଏଥିଲାଗି ଆଗାମୀ ଦିନରେ ଲୋକମାନଙ୍କର ଆଶୀର୍ବାଦ ଯେନ୍ ରହିଛେ, ସେ ଆଶୀର୍ବାଦର ମୁଇଁ ସମ୍ମାନ ରଖିବି ବିଧାନସଭାରେ।
କେଉଁ ପ୍ରସଙ୍ଗକୁ ଗୁରୁତ୍ୱ ଦେବେ?
ଦେଖନ୍ତୁ, ଯେବେ ଆମେ ପଶ୍ଚିମ ଓଡ଼ିଶାର କଥା କହିସୁଁ, ପ୍ରସଙ୍ଗ ଅନେକ ସବୁ ବହୁତ ଇମ୍ପୋର୍ଟାଣ୍ଟ ରହି ଆସିଛି। ପିଇବା ପାଣିର ପ୍ରସଙ୍ଗ କାଣା ବଡ଼ ପ୍ରସଙ୍ଗ ନେଇ ସେ?
ବିଲକୁଲ।
ଦାଦନର ସମସ୍ୟା କାଣା ବଡ଼ ପ୍ରସଙ୍ଗ ନେଇ ସେ?
ପ୍ରଧାନମନ୍ତ୍ରୀ ବି କହିଛନ୍ତି ଏଥର।
ରୋଜଗାର କାଣା ବଡ଼ ପ୍ରସଙ୍ଗ ନେଇ ସେ? ଆମର ଅଞ୍ଚଳର ୱାଗନ ଫ୍ୟାକ୍ଟ୍ରିକେ ନେଇଗଲେ, ଆମର ଅଞ୍ଚଳର ହକ୍ ସମ୍ମାନକେ ନେଇଗଲେ, ଆମର ଅଞ୍ଚଳର ଖଣି ଉତ୍ପାଦନରୁ ଏତେ ରେଭେନ୍ୟୁ ସରକାର ପାଉଛେ, ସେମାନକେ ତାଙ୍କର ହକ୍ ଦିଲେବାର ଲାଗି ସେଟା ଗୋଟେ ଭତ୍ତା ବି କାଁ ଯେ ନାଇଁ ହେଇଥିବ। ଯେନ୍ ଅଞ୍ଚଳର ଲୋକ ତାଙ୍କର ଖଣିକେ ଦେଇକରି ରେଭେନ୍ୟୁ ଏତେ ଯଦି ପ୍ରଦେଶକେ ଦଉଛନ୍, ସେ ଅଞ୍ଚଳର ଲୋକର ଭତ୍ତା ଦେବାଟା ବି ବହୁତ ବଡ଼ ପ୍ରସଙ୍ଗ ହେ।
କିନ୍ତୁ ଆପଣ ବୋଧେ ପ୍ରସ୍ତୁତ ହେଇକି ବିଧାୟକ ହୋଇଛନ୍ତି, ଯେଉଁ ଅନେକ କହୁଛନ୍ତି ଆକ୍ସିଡେଣ୍ଟାଲ MLA ଆପଣ ନୁହନ୍ତି।
ଦେଖନ୍ତୁ, ମୁଁ ଖାଲି ବିଧାୟକ ହେବାର ଲାଗି ମୁଁ ନିର୍ବାଚନ ନାଇଁ ଲଢ଼େ। ବିଧାୟକ ଆବଶ୍ୟକ ଲୋକମନକେ ତାଙ୍କର ହକ୍ ଦିଲେବାର ଲାଗି ବୋଲିକିନା ମୁଇଁ ବିଧାୟକ ହେବାର ଲାଗି ପ୍ରସ୍ତୁତ ହେଇଛି।